ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂତନ ବ୍ଲଗ୍ ନେଇକି ଆଇଛି, ବାର୍ଥଡେ ବ୍ଲଗ୍। ଏଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଏଇଟା ଦେଖିଲେ, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ବହୁତ ଏନ୍ଜୟ କରିବେ ଭିଡ଼ିଓ ଦେଖିଲା ପରେ। ତୁ ସିଧା କାଲି ଖେଳିବୁ ହଉଛି ତ? ଓକେ ଓକେ, ବଢ଼ିଆ ବଢ଼ିଆ।
ନମସ୍କାର ଦର୍ଶକ ବନ୍ଧୁ, ମୋ ପୁଅ ପ୍ରିୟାଂଶ ସ୍ୱାଇଁର ପ୍ରଥମ ଜନ୍ମଦିନ ପାଳନ ହୋଇଯାଇଛି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ଏହା ବହୁତ ଧୁମଧାମରେ ପାଳନ ହୋଇଛି। ମୋର କାଲି ପରି ମନେ ପଡ଼ୁଛି, ଯେତେବେଳେ ପ୍ରଥମ ଥର ପାଇଁ ମୁଁ ତାକୁ କୋଳରେ ଧରିଥିଲି। ଆଜିକୁ ସେ ବର୍ଷେ ପୂରଣ ହୋଇଗଲାଣି। ପିତୃତ୍ୱ ଅନୁଭବର ଏହା ଏକ ନିଆରା ଉପଭୋଗ। ବର୍ତ୍ତମାନ ବହୁତ ଦୁଷ୍ଟ ବି ଆରମ୍ଭ କରିସାରିଲାଣି। ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ, ତାର ଚଲାପଥ କୁସୁମିତ ହେଉ, ସେ ବହୁତ ଆଗକୁ ଯାଉ ଆଉ ଜଣେ ଭଲ ମଣିଷ ହୋଇ ସମାଜରେ ଠିଆ ହେଉ। ଆପଣ ଅଧିକା ଜାଣିବା ପାଇଁ ଏହି ଭିଡ଼ିଓ ଦେଖିପାରିବେ ଆଗକୁ। ସିପୁ ପୂଜା ବ୍ଲଗ୍କୁ ବହୁତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଆସ୍ତେ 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 ଆସ୍ତେ।
ଯାହା ହଉ, ଏଇ ଏତିକି ଦିନ ଭିତରେ ପିଙ୍କୁ ପୁଅର ବର୍ଥଡ଼େ ସେଲିବ୍ରେସନ୍, ମାନେ ଫାଷ୍ଟ ବର୍ଥଡ଼େ ସେଲିବ୍ରେସନ୍ ଅଲରେଡ଼ି ସରିଯାଇଛି। ଆଉ ତା ବର୍ଥଡ଼େକୁ ଯେଉଁମାନେ ଆସିଥିଲେ, ଯେତିକି ସାଙ୍ଗସାଥି ସମସ୍ତେ ଆସିଥିଲେ, ଆମେ ଦାଦା ହିସାବରେ ସମସ୍ତେ ତାକୁ ଆଶୀର୍ବାଦ କରୁଛୁ, ସେ ଜୀବନରେ ଗୋଟେ ସବୁଠୁ ଭଲ ମଣିଷ ହେଇକି ଠିଆ ହଉ, ହୃଦୟବାନ ମଣିଷ ହେଇକି ଠିଆ ହଉ, ବହୁତ ଜ୍ଞାନୀ ଗୁଣୀ ହଉ। ଆମର ଏତିକି ତା ପାଇଁ ଆଶୀର୍ବାଦ।
ହେଲା। ଆରେ ତୁ କଣ କ୍ୟାମେରାମ୍ୟାନ୍ ହଲେଇ ଦଉଛୁ?
ବାହାରେ କଣ ଆଖି ମୁଜି ଦେଇଛି?
ମତେ ସିନା ଅନେଇଲେ ହବ, ତୋର ଲଗେଇବାକୁ ମୁହଁ ତଳକୁ କରୁନ। ଆଚ୍ଛା ଡକ୍ଟର ବାବୁ, ଗୁରୁ, ତମେ କଣ କହିବାକୁ ଚାହୁଁଛ?
ଆମେ କହିବାକୁ ଚାହୁଁଛୁ, ଏ ବର୍ଷ ଭୋଜି ହବ କି ନାହିଁ?
କଣ ପାଇଁ ଭୋଜି ହେଇପାରୁନି?
ଭୋଜି ହେଇପାରୁନି, ବିଭିନ୍ନ କାରଣରୁ ଭୋଜି ହେଇପାରୁନି, ଯେଭଳି କି ଶିଳ୍ପପତି ଚକ୍ରଧର ସାହୁ ଆଉ ଆମର ଉଦ୍ୟୋଗପତି ରାକେଶ, ଏମାନଙ୍କର ପ୍ରଚେଷ୍ଟା ହେଲେ ଭୋଜି ହେଇପାରିବ।
ବାର୍ଥଡେ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏତିକି ଦାଦା ହିସାବରେ କହୁଛି, ସେ ଫାଷ୍ଟ ଭଲ ମଣିଷଟିଏ ହଉ ଆଉ ପରୋପକାରୀ ହଉ, ଦୁଃଖ ସୁଖରେ ସମସ୍ତଙ୍କର ସାଥ ଦଉ, ଏତିକି ମୁଁ ତାକୁ ବିଶେଷ ଜଣାଉଛି। ଆଉ ଫାଷ୍ଟ କଥା, ସେ ଭଲ ମଣିଷଟିଏ ହଉ ଆଉ ବାପା ମାଆଙ୍କୁ ସଦାବେଳେ ଚାହିଁଥାଉ। ମୁଁ ଏତିକି କହି ବହୁତ ଭଲରେ ସେ ରହୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ,